ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଦଶହରା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆମେମାନେ ତ ସମସ୍ତେ ଭଲରେ ଅଛୁ। ଭଗବାନ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଆଜି ହେଉଛି ସଣ୍ଡେ ଫ୍ରେଣ୍ଡସ୍। ଆଉ ଆଜି ଆପଣମାନଙ୍କ ପାଇଁ ମର୍ଣ୍ଣିଂରୁ ଗୋଟେ ମର୍ଣ୍ଣିଂ ବାଲା ଫ୍ରେଶ୍ ବାଲା ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ରଜ ତ ସରିଗଲା, ସବୁ ଛୁଆମାନଙ୍କର ଛୁଟି ସରିଗଲା। ଏବେ ଆମ ମାଆମାନଙ୍କର ଟେନସନ୍ ଆରମ୍ଭ, କାହିଁକିନା ଛୁଆମାନେ ସ୍କୁଲ ଯିବେ କାଲିଠାରୁ। ଆଉ କାଲି ସୋମବାର, ଆଉ କାଲିଠାରୁ ସ୍କୁଲ ଯିବେ। ଆଉ ଝିଅର ପ୍ରଥମେ କରିକି ତା ସ୍କୁଲରେ ମାନେ ଯେତିକି ଦିନ, ମାନେ ଏଇଟା ତାର ଷ୍ଟାଣ୍ଡାର୍ଡ଼ 4, ଆଉ 4 ଯାକେ ସେ ସବୁବେଳେ ମର୍ଣ୍ଣିଂରେ ସ୍କୁଲ ଯାଏ ଆଉ 12ଟା 12:30ରେ ଏମିତି ଘରକୁ ପଳେଇ ଆସେ। କିନ୍ତୁ ଏବେ ତାର 10ଟାରୁ 4ଟା ସ୍କୁଲ ହେଇଯାଇଛି ଆଉ ଏବେ ସେ 10ରୁ 4 ସ୍କୁଲ ଯିବ। ସେଥିପାଇଁ ବହୁତ ଟେନସନ୍ର ଟିକେ ରହୁଛି। ଆଉ ସେ 10ରୁ 4 ଯେଉଁ ସ୍କୁଲ ଯିବ, ସେଥିପାଇଁ କ'ଣ ସବୁ ପ୍ରିପାରେସନ୍ ଘରେ ଚାଲିଛି, ସେ କ'ଣ ଟିଫିନ୍ ନେବ, କେଉଁ ଟିଫିନ୍ ନେବ, କେଉଁ ପାଣି ବୋଟଲ ନେବ ଆଉ କ'ଣ କେମିତି ଯିବ ସ୍କୁଲ, ସେ ବିଷୟରେ ସବୁ ଟିକେ ମୁଣ୍ଡ ଟିକେ ଟିଣ ହେଇଯାଇଛି ଆମର। ଭାବି ଭାବିକା ସମସ୍ତେ ଟିକେ ଟେନସନ୍ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଝିଅର କାଲି ସ୍କୁଲ ଅଛି। ଆଉ ଆମେ ଆଜି କ'ଣ ସବୁ ସଣ୍ଡେର ଗୋଟା ଯାକ ବ୍ଲଗ ଯଦି ହୁଏତ ନ ଦେଖିପାରୁ, ଟିକେ ଟିକେ କରି ସବୁଥିରୁ ଦେଖେଇବି। ଆଉ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସବୁ ତ ସରିଲାଣି। ଆଉ ସିମେଇ ବନେଇ ଦେଇଥିଲି ଝିଅ ପାଇଁ ବନେଇଥିଲି। ଝିଅ ସିମେଇ ଖାଇସାରିଲାଣି ଆଉ ଆମମାନେ ସିମେଇ ଖାଇବୁ। ଆଉ ଏଇଠି ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା ମୁଁ ଭିଜେଇ ଦେଇଛି। ଆଜି ଏଇ ଜିରା ସୋରିଷ ବେସରରେ ଗୋଟେ ସୁନ୍ଦର ଆଇଟମ୍, ପୁରା ସ୍ପେଶାଲ ଆଇଟମ୍ଟା ହେବ, ଚିଙ୍ଗୁଡ଼ି ଶୁଖୁଆ। ଆପଣମାନଙ୍କୁ ଶୁଖୁଆ ପସନ୍ଦ ନା ନାହିଁ ତ ମୁଁ ଜାଣିନି, କିନ୍ତୁ ଆମର ଟିକେ ଶୁଖୁଆ ସମସ୍ତଙ୍କର ପସନ୍ଦ। ଆଜି ଚିଙ୍ଗୁଡ଼ି ଶୁଖୁଆ ହେବ ବେସର। ଆଉ ଏଇଟା ହେଉଛି ଚିକେନ୍। ଚିକେନ୍ ଟିକେ କଷା ହେବ। ଚିକେନ୍ ନାନୀ ପୁରା ତାକୁ ଧୋଇ ଧୁଆ ସାରିଲେଣି। ଆଉ ଚିକେନ୍ ହେବ, ଶୁଖୁଆ ହେବ, ଆଉ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ମୁଁ ଯାଇକି ସିମେଇ ଟିକେ ଖାଇଦିଏ, ତାପରେ ଆପଣମାନଙ୍କୁ ରୋଷେଇ କଲା ସମୟରେ ମୁଁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଏବେ ଶୁଖୁଆ ପୁରା ବଛା ବଛି ଚାଲିଛି। ଚିଙ୍ଗୁଡ଼ି ଶୁଖୁଆ ଭାରି ଗନ୍ଧଉଛି। ଖାଇଲା ବେଳେ ଭଲ ଲାଗିବ, ଧୋଇଲା ବେଳେ ସେ ଟିକେ ଗନ୍ଧେଇବ। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଶୁଖୁଆ ହେବ ଆଜି। ଆଜି ସଣ୍ଡେ ସ୍ପେଶାଲ ବ୍ଲଗ୍ଟି ପୁରା ଶୁଖୁଆରେ ଯିବ, ମାନେ ଶୁଖୁଆ ଆଉ ଚିକେନରେ ଆଜି ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ଏବେ ନାନୀ ଶୁଖୁଆ ଧୋଇ ସାରିବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଠିକ୍ ରୋଷେଇ ସମୟରେ। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ତେଲରେ ଭାଜି ସାରିଲିଣି ପୁରା ଲାଲ ଲାଲ କରିକି। ତାପରେ ଏବେ ତାକୁ କାଢ଼ି ଦେଉଛି, ତାପରେ ତରକାରୀ ବନାଉଛି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ତେଲରେ ଭାଜି ଦେଇଛି ପୁରା ଲାଲ ଲାଲ କରିକି ପୁରା। ତାପରେ ଏବେ ତରକାରୀ, ଏବେ ତେଲ ଦେଇଦେଲି। ଶୁଖିଲା ଲଙ୍କା। ଏଠି ଦେଖନ୍ତୁ ଫୁଟଣ। ଏବେ ଏଠି ପିଆଜ ଦେଇଦେବା। ଏଠି ଏବେ ମସଲା ପକେଇଦେବା, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟଟା। ମସଲା ଆଉ ଅଛି। ଏବେ ଏଠି ହଳଦୀ ଗୁଣ୍ଡ ପଡ଼ିଯିବ ଆଉ ଟିକେ। ଆଉ ଲଙ୍କା ଗୁଣ୍ଡ ପକେଇବିନି, କାହିଁକିନା ମୁଁ ଲଙ୍କା ବାଟି ଦେଇଛି, ଏଇଟା ବହୁତ ରାଗ ଲଙ୍କା। ବାପା ଖାଇବେ, ବାପା ଶୁଖୁଆ ଖାଇବେ ତ, ବାପା ଆଉ ଝିଅ ରାଗ ଖାଉନାହାନ୍ତି ନା, ସେଥିପାଇଁ ରାଗ ହବ ବି। ମୁଁ ଲଙ୍କା ବାଟି ଦେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ପକେଇବିନି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ପକେଇ ପାରିବେ। ଏବେ ମସଲା ଜାରି ହେଇଗଲା। ଏଇଥିରେ ଦେଖନ୍ତୁ, ବାଇଗଣ, ସାରୁ, ଆଳୁ ଆଉ ପୋଇ ଏତିକ ପରିବା ପକେଇ ଦେଇଛି। ସୋରିଷ ମସଲାଟା ବେଶୀ କଷିଲେ ପିତା ଲାଗେ। ଏଇଟା ପରିବାରେ ବି ଆଉ ଟିକେ କଷି ହେଇଯିବ ମସଲାଟା।
ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ପରିବା ଟିକେ ସିଝି ଆସିଲାଣି। ଏବେ ତାପରେ ଶୁଖୁଆଟା ପକାଇଦେବା। ଚିଙ୍ଗୁଡ଼ି ଶୁଖୁଆ ପକାଇ ଦେଇକି ଟିକେ କଷିଦେବା, ତାପରେ ଏଠୁ ପାଣି ଦେବା। ଏବେ ଶୁଖୁଆ ପକାଇଦେଲି। ଶୁଖୁଆ ପକାଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଟିକେ ହେଇଯାଉ, ଆପଣମାନଙ୍କୁ ଦେଖାଉଛି।
ଲିପି ତାର ରୋଷେଇ କରୁଛି ଆଉ ଏଇଠି ଝିଅ ତାର ବସି ପାଠ ପଢୁଛି। କାଲିଠୁ ତାର 10ରୁ 4 ସ୍କୁଲ ଖୋଲିଯିବ। ଫାର୍ଷ୍ଟ ଟାଇମ୍ ସେ 10ଟାରୁ 4ଟା ସ୍କୁଲ ଯିବ। ଆଗରୁ ଜାଭିୟରରେ ପଢୁଥିଲା, ସେ ସ୍କୁଲ ବନ୍ଦ ହେଇଗଲା। ତାପରେ ଶିଶୁ ମନ୍ଦିରକୁ ନେଇ ଆସିଲୁ। ଶିଶୁ ମନ୍ଦିରକୁ ନେଇ ଆସିଲୁ। ଆର ବର୍ଷ ତ ଜାଣିଛନ୍ତି, ଲକଡାଉନରୁ ସ୍କୁଲ ବନ୍ଦ ହେଇଥିଲା, ତ ଝିଅ ଯାଇନଥିଲା। ଏବେ ଯୋଉ ଖୋଲିଥିଲା 6ଟାରୁ 9ଟା ନା 6ରୁ 9, 4 ଘଣ୍ଟା ପାଇଁ ସ୍କୁଲ ଯାଏ। ଫାର୍ଷ୍ଟ ଟାଇମ୍ ସେ ଯିବ 10ରୁ 4। ସେ କେମିତି ରହିବ, ଆମକୁ ବହୁତ ଗୋଟେ ଟେନସନ୍ ଟିକେ ଯାହା ଲାଗି ରହିବ ନୂଆ ନୂଆ। ତାପରେ ତାର ସବୁ ବି ଆଜି ତା ଗୋଡରେଜଟା ସଜାଡ଼ିବି, ତା ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ ଦେବି, ଆଉ ତା ଚପଲ ପଲିସ୍ କରିବି, ଆଉ ତା ବୋତଲ, ଟିଫିନ୍ ସବୁ। କେଉଁ ଟିଫିନ୍ ନେବ? 10ରୁ 4 ମାନେ ଯାହାହେଲେ ଅଧିକ ଟିକେ ଖାଇବାକୁ ସିଏ ନେବ ନା, ତ ସବୁ ରେଡ଼ି କରିବାକୁ ପଡ଼ିବ। ମୁଁ ଯାଉଛି ସେକଡ଼େ, ଲିପି ରୋଷେଇ କରୁଛି, ଝିଅ ପଢ଼ୁଛି, ମୁଁ ଯାଉଛି ସେକଡ଼େ ତାର ସବୁ କଢ଼ାକଢ଼ି କରିବି।
ଏବେ ଆମର ରେଡି ହେଇଗଲା ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଦେଖନ୍ତୁ କେତେ ଟେଷ୍ଟି, ପୁରା ବଢ଼ିଆ ଲାଗିବ। ଆଉ ୟା ଉପରେ ଏବେ ଧଣିଆ ପତ୍ର ପକେଇଦେବା। ଧଣିଆ ପତ୍ର ପକେଇଦେଲି। ଆଉ ଏବେ ଖାଇବା। କେମିତି ହେଲା ଆମ ଚିଙ୍ଗୁଡ଼ି ଘାଣ୍ଟ କହିବେ। ଦେଖନ୍ତୁ କେତେ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଚୁଲିରେ ବସିଛି ବୋଲି ଏମିତି ଦେଖାଯାଉଛି। ମୁଁ ଗୋଟେ ଅଲଗା ଜାଗାକୁ କାଢ଼ିଦିଏ, ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସରିଗଲା। ଆଉ ଦେଖନ୍ତୁ କେତେ ଝାଳ ନାଳଟା ଚୁଲିରେ ପୁରା ତାତି ତାତି ଯାଉଥିଲା। ଏବେ ରୋଷେଇ ସରିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି ମୋର ସବୁ ରୋଷେଇ କ'ଣ କେମିତି କରିଛି। ଆସନ୍ତୁ ଦେଖିବା, ତାପରେ ଖାଇବା। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ମୋ ଯେଉଁ ଚିଙ୍ଗୁଡ଼ି ଆଉ ପୋଇର ଘାଣ୍ଟ କରିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ନାନୀ ଆଜି ବନେଇଛନ୍ତି ଡାଲି। ଡାଲି ବି ରେଡ଼ି। ଆଉ ଏଇଟା ହେଲା ମୋର ଚିକେନ୍। ଚିକେନ୍ ବି ପୁରା ରେଡ଼ି ହେଇଯାଇଛି, ସବୁ ସରିଲାଣି। ଆଉ ଏଇଟା ହେଲା ବାପାଙ୍କ ପାଇଁ ଅଣ୍ଡା। ବାପା ଆଜି ଚିକେନ୍ ମନା କରୁଛନ୍ତି, ଖାଇବେନି। ତାଙ୍କୁ ଚିକେନ୍ ଭଲ ଲାଗେନି ଆଉ ସେ ଶୁଖୁଆ ଫୁକୁଆ ବି ଏତେ ଭଲ ପାଆନ୍ତିନି। ସେଥିପାଇଁ ବାପା ଅଣ୍ଡା ଖାଇବେ ଆଉ ଆମେ ଏସବୁ ଖାଇବୁ। ଆଉ ଡାଲି, ଚିକେନ୍।
ଚିକେନଟା ବଢ଼ିଆ।
ହଁ, ଆଉ ଏବେ ଆମ୍ବ ଦୁଇଟା କଟା ହବ, ଆମ୍ବ ଖାଇବୁ। ଆଉ ଏବେ ମୁଁ ବଢ଼ା ବଢ଼ି କରୁଛି। ଏବେ ଦେଖନ୍ତୁ, ଖାଇବା ବଢ଼ା ହେଲାଣି, ଝିଅ ଖାଇବ। ଏଇଟା ଦେଖନ୍ତୁ ଭାତ, ଆଉ ଏଇଟା ଚିଙ୍ଗୁଡ଼ି ପୋଇ ଘାଣ୍ଟଟା, ଆଉ ଚିକେନ୍ ଆଉ ଡାଲି, ଏଇଟା ଆମ୍ବ। ଏବେ ଝିଅ ଖାଇବ। ଆମମାନେ ଯାଉଛୁ ବଢ଼ା ବଢ଼ି କରିବୁ, ଖାଇବୁ। ଆଉ ଚିଙ୍ଗୁଡ଼ିଟା ଏଇଟା ଝିଅ ଖାଇବନି, ଖାଲି ସେମିତି ଦେଇଦେଇଛି। ଏଇଟା ମୋ ପାଇଁ ଆଉ ଏଇଟା ସବୁ ଝିଅର।
ତାର ଏ ଜିନିଷ ପସନ୍ଦ ନୁହେଁ।
ମାମା, ଶୁଖୁଆ ଖାଇବୁ? ଖା। ଏବେ ତ ଆମର ଖାଇବା ପିଇବା ସରିଗଲା ଆଉ ଟିକେ ବସି ପଡ଼ିଥିଲୁ। ଆଉ ଦେଖନ୍ତୁ କେତେ ଜୋରେ ପୁରା ବର୍ଷା ଆସିଲାଣି, ଘଡ଼ଘଡ଼ି ମାରିଲାଣି। ଆଉ ନାନୀ ଭିତରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଝିଅ ଏଠି କେମିତି ଖେଳୁଛି। କେତେ ଜୋରେ ବର୍ଷା ମାନେ ଉଠେଇଲାଣି, ବହୁତ ଜୋରେ ପୁରା ପବନ ଆସିଲାଣି। ଦେଖନ୍ତୁ ପିଲାଟା କେମିତି ଦୋଳି ଖେଳୁଛି। ଏଇଠି ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଲାଣି ପୁରା। ଏ ବର୍ଷାକୁ କେତେ ଯେ ଅପେକ୍ଷା ଥିଲା ମଣିଷର, ମାନେ କହିହେବନି। ବହୁତ ଜୋରେ ବର୍ଷା ଆସିଲାଣି, ଘଡ଼ଘଡ଼ି ବି ଜୋରେ ମାରୁଛି। ଆଉ ଏବେ ଆସନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି ଭିତରେ। ନାନୀ, କ'ଣ କରୁଛ?
ଏଇଠି ଝିଅ ପ୍ୟାଣ୍ଟ ସାର୍ଟର ସବୁ ଦେଖିବୁ କ'ଣ ହେଇଥିଲା, ତା ଗୋଡରେଜଟା ସଜାଡ଼ି ଦଉଛି, ଆଉ କ'ଣ।
ନାନୀ ଏଇଠି ବସିକି ଝିଅର ସବୁ ସଜାଡ଼ୁଛନ୍ତି। ଏଇ ପିଲାଟା ସବୁ ନାନୀ ଅଳିଆ କରିକି ପକଉଛି, ମୁଁ ପକଉଛି କି?
ସବୁ ଘଣ୍ଟା ଚକଟା, ମାନେ ତାର ଗୋଟେ କୋଉଠି ବି ଇଏ ନାହିଁ।
ତା ୟୁନିଫର୍ମଟା କାଢ଼ିଲନି?
ତା ୟୁନିଫର୍ମଟା ସେଟା ଆଇରନ୍ ଦେବି।
ଏଇଟା ତ ହ୍ୱାଇଟଟା ଅଛି, ଆରଟା ବୋଧେ ମୋ ଗଡରେଜରେ ଅଛି।
ଝିଅ କୁଆଡେ ଗଲା?
ଝିଅ ଖେଳୁଛି ବା ଦୋଳି, ମାନୁନି, ଆସୁନି।
ଏ।
ବର୍ଷା ଆସିଲାଣି।
ଏ ମାମା, ଏଇଠି ଦେଖନ୍ତୁ କେତେ ଗାଲୁ ମାରୁଛି ଗୋଟେ ପିଲାଟେ। ବର୍ଷା ଆସିଲାଣି, ଦେଖନ୍ତୁ କେମିତି ଦୋଳି ଖେଳୁଛି। ର, ଦୋଳି କାଲି ଫିଟା ଅଛି, ବ୍ୟସ୍ତ ହନା। କାଲି ସ୍କୁଲ ଗଲେ ତାର ଏକାଥରେ ଦୋଳି ଫିଟା ହବ। ସ୍କୁଲ ଯାଇଥିବ ତ ଫିଟା ହେଇଥିବ। ଆଉ ଆଭାରି ୟାର ଖାଲି ଦେଖନ୍ତୁ ଖୋଜିଲୁ ଖୋଜିଲୁ କାମ ଗୁରା। ଏଟା ଲାଗୁଥିବ, ସେଟା ଲାଗୁଥିବ। ଏଇନା ଏଇଟା ପିନ୍ଧିବୁ।
ସକ୍ସ।
ଦେଖି ତୁମ ହେଲା। ଏଟା ଭୂତ ହେଇଗଲା ରେ। କୋଉଠୁ ଆସିଛ?
ଆମେ Eiffel Tower.
ଏଇଠି ଦେଖନ୍ତୁ, ଝିଅ ବି ତାର ଡ୍ରେସ୍ ପଟା ଭାଙ୍ଗି ଦଉଛି, ଅଳିଆ କରୁଛି, ଭାଙ୍ଗୁଛି। ତା ଫୁଲ, ତା ଝାଲର ଫୁଲ ଏକାଥରେ ଗଳି ପଇଲା ମୋ ଝିଅର ଲେହେଙ୍ଗାରୁ।
ଅଛି, ଲଗେଇଦବା।
ଏଇଟା ଦୁର୍ବଳିଆ ଲେହେଙ୍ଗା। ସେଟା ମଗେଇଥିଲେ ଭଲ ହେଇଥାନ୍ତା, ଏଇଟାକୁ ମଗେଇଲା।
ସେଇଆ ମୁଁ ତ ସେଇଟା କହୁଥିଲି, ତୋ ଝିଅ ତା ନିଜ ପସନ୍ଦରେ ଆଣିଛି।
ଜିଦି କଲା। ଦେଖନ୍ତୁ, ନାନୀ କେତେ ସୁନ୍ଦର ଭାବେ ସଜେଇ ଦେଲେ ଝିଅର। ଏବେ ତାଙ୍କ ଥାକଟି ସଜଉଛନ୍ତି। ଦେଖନ୍ତୁ, ଏ ପିଲାଟାକୁ ଦେଖନ୍ତୁ କେମିତି ଘାଣ୍ଟୁଛି ଏଟାକୁ ଧରିକି, ଡଲାଟାକୁ।
ଖୋଲୁ ଖୋଲୁକା ବେଲ୍ଟ ଫାଷ୍ଟ ମିଳିଗଲା। ଏଟା ଆଉ ଗୋଟେ ସକ୍ସ।
ହଁ, ଏଇଠି ରଖା ହେଇଥିଲା, ମୁଁ ଜାଣିଛି। ତୁ ଘାଣ୍ଟ ନା ଆଉ।
ଆଉ ଗୋଟେ କାଇଁ?
ହଁ, ସେଇଠି ଅଛି।
କାଇଁ?
ଦେଖନ୍ତୁ, ଏମିତି ଭଙ୍ଗା ହେଇଥିବ, ଏମିତି ସେ ଘାଣ୍ଟୁଥିବ। ତୋର ବନ୍ଦ କରି ରଖିଲୁ। କେଡ଼େ ବଡ଼ ଜିନିଷଟା ଉଠଉଛି ସେ। ଆଉ ଡ୍ରେସ୍ ସବୁ ଘାଣ୍ଟେ ବୋଲି ତାର ଛୋଟବେଳୁ ଏମିତିଆ ଡଲା ହେଇଛି। ଏଇଥିରେ ତାର ସବୁ ଡ୍ରେସ୍ ଡେଲି ୟୁଜ୍ର। ଦେଖନ୍ତୁ, ବାହାରେ କେତେ ଜୋରେ ପବନ ପୁରା ହଉଛି ଆଉ ଜୋରେ ପୁରା ବର୍ଷା। କେତେ ଜୋରେ ଦେଖନ୍ତୁ ପବନ ପୁରା ହେଲାଣି।
ମାମା, ଛିଟକା ମାରୁଛି ବର୍ଷାର।
ତୁ ପଳେଇ ଆସେ ଏପଟେ, ଝରକା ପାଖରେ ବସନି।
ଆଜି ଲାଗୁଛି ଫ୍ରେଣ୍ଡ, ସତରେ ଥଣ୍ଡରଷ୍ଟର୍ମ ହବ।
ଏଇଟା ନବ।
ଏବେ ଦେଖନ୍ତୁ, ଝିଅର ଟିଫିନ ବଛା ଚାଲିଛି, ସେ କୋଉଟା ନବ।
କୋଉଟାରେ ନବ?
10ରୁ 4। ଏଇଟା କଣ ମୋ ଝିଅ ଅଫିସ ଯିବ?
କି ଏଇଟା ଅଫିସ ଟିଫିନ ଯେ।
ହଁ, ମଲା, ଏଇଟା କଣ ଏଡେଟେ ନେଇକି ଯିବ?
ଆରେ ସେ ତୁ ତା ଭିତରଟା ଦେଖିବୁ, ଏଇଟା ଗରମ ରହିବ ମିଲ୍ଟନଟା ହେଇ ଦେଖ।
ନାଇଁ ମ, ଏଇଟା ଏଡେଟେ ସେ ନେଇକି ସମ୍ଭାଳି ପାରିବନି।
ଏଥିରେ ଧର ନବ।
ଏଇଟା କଣ? ଏଇଟା କଣ ପାଣି ନେଇକି ଯିବ?
ଏଇଟା ଗରମ ରହିବ ପା।
ଆ ଗରମ ରହିବ ଯେ, ସେ ଏଡେଟେ ନେଇକି କେମିତି ଯିବ? କୋଉଠି ରଖିବ କହିଲ? ବେଗ ବୋହିବ ନା ଟିଫିନଟାକୁ ବୋହିବ?
କିରେ, ଏଥିରେ ଧର ଭାତ।
ଏଇଟାକୁ ନେଇକି ଯିବ। ଏଇଟାରେ ମୋ ଝିଅ ରୁଟି ଭଜା ନେଇକି ଯିବ। ଆଉ ଯେତେବେଳେ ଭାତ ନବ, ଏଇଟାରେ ନବ ବୋଧେ। ଆଉ ନା କୋଉଟା?
ଏଇଟା।
ଏଇଟା ନବ, ଏଇଟା। ନାଇଁ, ଏଇଟାରେ ରୁଟି ଭଜା।
ଏଇଟାରେ ମୁଁ କହୁଥିଲି, ଏଇଟାରେ ଭାତ, ଡାଲି, ଭଜା।
ଏଇଟା ସେ ଅଫିସ ଗଲେ ନେଇକି ଯିବ, ତାର ରଖିଦେଇଥାଅ। ଏଇଟା
ଅଫିସ ଗଲା ବେଳକୁ ତ ଆଉ ଟିଫିନ ବାହାରି ନଥିବ ଆଉ। ଏଇଟା ସେ
ମୋ ଝିଅ ଅଫିସ ଗଲା ବେଳକୁ ଏଇଟା ତା ପାଇଁ ଆଜିଠୁ ରହିଲା ଟିଫିନ। ଏଇ ଟିଫିନଟା ସେ ନେଇକି ଯିବ ଖାଇବାକୁ। ଏଇନିକା 8-10 ଦିନ ସେ ଯାଉ ଆଗ ରୁଟି ଭଜା ନେଇକି, ତାପରେ ଦେଖିବା କ'ଣ ନବ ଭାତ ଫାତ। ଯଦି ଏଇ ଟିଫିନଟା ନବ। ଆଉ 10ରୁ 4 ମୋ ଝିଅ ଯିବ ଘରୁ ବାହାରି ସ୍କୁଲ।
ଆକୁ ସବୁ
ଏଇଟା ସବୁ ରଖିଦିଅ।
ଏଇଟା ନବ ଆଉ ଏଇଟା କାଲି ରୁଟି।
ଏଇଟା।
ଏଇଟା ନବ।
ହଁ।
ଆଉ ସେଇ ଦିଟା ହିଁ ବାହାରେ ରହୁ।
ଏଇ ଦିଟା ହିଁ ନବ ସେ। ଆଉ ଏଇଟା ସବୁ ରଖିଦିଅ। ଏଇଟା ଗୋଟିକିଆ ଗୁରା କେମିତି ନବ? ଏଇଟା ଚାମଚ ଅଛି, ଡବାଟି ବି ଅଛି। ଏ ଦେଖୁନୁ, ଦିଟା ଚାମଚ ଅଛି। ହଁ।
ଛାତରେ ପୁରା ଯାକ ବାତ୍ୟା ଆଇଲା।
ତୁ ଯା ନା ଛାତକୁ। ଏ ପିଲାଟା ଦେଖନ୍ତୁ, କଥା ମାନୁନି, ଖାଲି ଛାତକୁ ଦବୁ ମା।
ବର୍ଷା ହଉଛି।
ସେଟା ଗ୍ଲୋଭ୍ସଟା ଓଦା କରିଦେଲୁ? ରଖିଦେ, ରଖିଦେ। ଦେଖନ୍ତୁ, ବର୍ଷାରେ ଯାଇକି ଭିଜିକି ଆସିଲାଣି ଛାତ ଉପରୁ। ତୁ ଆଜିଠୁ ପ୍ରାକ୍ଟିସ କର, ପାଠ ନାହିଁ, ତୁ ଖାଇବା ପ୍ରାକ୍ଟିସ କର।
ପଢୁଛି।
ଆମ ବେଳକୁ ଲିପି ଆମେ ଯେତେବେଳେ ଦ୍ୱିତୀୟ ତୃତୀୟ ପଢୁଥିଲୁ, ୱାଟର ବୋତଲ ବାହାରିଥିଲା।
ଆମେ ତ ନେଇନୁ କି? ମୁଁ ତ ନିଏ।
ଆମେ ଏଇଠି ଟଙ୍ଗେଇଥିବୁ, ଇଆଡେ ବସ୍ତା ନେଇ।
ଦେଖନ୍ତୁ, ନାନୀ ଗଲେ ସ୍କୁଲ ୱାଟର ବୋଟଲ।
ଆମ ବେଳକୁ କେମିତି ୱାଟର ବୋତଲ ଥିଲା, ଆମେ ଏମିତି ଟଙ୍ଗେଇକି ଏକଡ଼େ ଇଆଡେ ବ୍ୟାଗ ନହେଲେ ବାକ୍ସ, ଗୋଟେ ଗୋଟେ ବାକ୍ସ ନଥିଲା, ଏମିତି ଏମିତି ଧରିକି ଯିବ ଦସ୍ତା ବାଲା, ସେଠୁ ଏମିତି ୱାଟର ବୋତଲ ଚାଲୁ ବାବା ସ୍କୁଲ।
ନାନୀ ଅପାକୁ ନେଇକି ଯିବୁ ଭାରି ସ୍କୁଲ ହେଲା। ସେ ତାଙ୍କ ସ୍କୁଲ କଥା କେତେ ମିସ୍ କରୁଛନ୍ତି।
ନାଇଁ, ଆମ ଗୁରୁମା ବାଡେଇବ।
ଏଇଟା ତମେ ବେକର କଣ ନେକଲେସ୍ ପିନ୍ଧିକା ଛୋଟଟେ।
ଆମ ବେଳକୁ କେହି କରୁଥିଲେ ସେଇଭଳିଆ ୱାଟର ବୋତଲ ଯଦି ସାଇତିକି ତେବେ ଝିଅ ଦେଖିଥାନ୍ତେ।
କେମିତି ହଉଛନ୍ତି ଦେଖନ୍ତୁ। ଏଇଠି ଝିଅର ଡ୍ରେସ୍ ବି ଆଇରନ୍ ଦେଇ ଦେଇକି ରଖିଦେଉଛୁ, କାହିଁକିନା ବର୍ଷା ଆସିଲାଣି, ଲାଇନ୍ ଫାଇନ୍ କଟି କୁଟା ଯିବ, ଆଉ ଦେଇ ହେବନି। ସେଥିପାଇଁ ତାର ୟୁନିଫର୍ମ ଏକାଥରେ ଦେଇଦେଉଛୁ। ଏଇଟା ତାର ଦୁଇଟା ଟପ୍ସ, ମାନେ ସାର୍ଟ ହ୍ୱାଇଟ୍ କଲର୍ ଆଉ ଏଇଟା ବ୍ଲୁ କଲର୍ ତାର ଟ୍ୟୁନିକ୍ଟା। ଏତିକି ଦିଆଯିବ। ନାନୀ ଦେଉଛନ୍ତି ଆଇରନ୍। ନାନୀ, କେତେ ଟଙ୍କା ନେଉଛ ଆଇରନ୍ ଗୋଟାକ? ଗୋଟେ ସାର୍ଟକୁ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଆଉ ଏଇଟାକୁ 10 ଟଙ୍କା। ଟୋଟାଲ୍ କେତେ ଟଙ୍କା?
10, 10, 20, 30 ଟଙ୍କା।
30 ଟଙ୍କା।
ହଁ।
ହଉ, 30 ଟଙ୍କାର ଆଇରନ୍ ନାନୀ ଏଠି ଦେଉଛନ୍ତି, ସାଇଜ୍ କରୁଛନ୍ତି। ହଉ, ଦେଇଦିଅନ୍ତୁ। ତାପରେ ଏଠୁ ସବୁ ରଖି ରୁଖା ଦେଉଛୁ। କାଲିକି ଆଉ କିଛି ଟେନସନ୍ ନଥିବ। ତାର କୁଆଡ଼େ କ'ଣ ସବୁ ଥିଲା, ସବୁ ଖୋଜି ଖୋଜାକି ସବୁ ରେଡ଼ି କରିଦେଉଛୁ ଆଉ।
ହାତ ଧୋଇବାକୁ ପଡ଼ିବ ମତେ, ରହ ଟିକେ।
ନାନୀ ଏଟା ପଲିସ୍ ଦେବେ ଝିଅର। ଏଟା କ'ଣ ଏମିତି କଲ?
ଏରା ବୋହି ଯାଇଛି ନା।
ନୂଆ ବୁଟଟା ପିନ୍ଧିକି ଯାଇଥାନ୍ତା ନା ବର୍ଷା?
ନାଇଁ ନାଇଁ, ବର୍ଷା ଦିନ।
ଏଟା ଟାଇଟ୍ ହେଉଛି ଯେ ସେଇଠୁ ଅଣା ହେଲା। ହଁ, ହଉ, ସେ କାଲି ଦିନଟା କାମ ଚଳେଇଦଉ। ବର୍ଷାରେ ଏଇଟା ଛିଡ଼ାରା ପିନ୍ଧିକି ଯିବ, ଖରା ପାଗ ହେଲେ ନୂଆରା ଆଉ ନାଇଁ। ହଁ ହଁ ବା, କାଲି ଯଦି ଏଇ ସମୟରେ ଛୁଟି ହେଲା, ବର୍ଷା ହଉଥିବ।
ରେନିକୋଟ ପିନ୍ଧିକି ଯିବ ଆଉ କଣ
ନା, ଆମେ ଘଡ଼ଘଡ଼ି ନା ଏନି ବର୍ଷାରେ କ'ଣ ଅଛି? ସେ ବର୍ଷାରେ ତ ଛୁଆଙ୍କୁ ଛାଡ଼ିବେନି, ଯାହାହେଲେ ରଖେଇବେ, କିନ୍ତୁ ଏଇ ଘଡ଼ଘଡ଼ିଟା ମେନ୍ ନା। ଆମ ଦାୟିତ୍ୱ ନେବେନି କଣ? କେତେ ଛୁଆ କିଆଁ, ତମେ ରେନିକୋଟ ପିନ୍ଧିବନି କି? ସେ ଯୋଉ ଇଏଟା।
ଏଇଠି ଝିଅର ବୁଟ୍ ପଲିସ୍।
ହୁଁ, ତମକୁ ଆସୁନି।
ଆଉ।
ନା, ତା ପଶି ଭଲ ଦିଅନ୍ତି। ତମେ ମାଗଣାରେ କରୁଛ ବୋଲି ଏମିତି ବୋଧେ କରିଦଉଛ ନା?
ହଁ, ଇଏ ବି 10 ଟଙ୍କା ଆଉ।
ନାନୀର ସବୁ 10 ଟଙ୍କା, ହରେକ ମାଲ।
ତୋ ଝିଅ ବଡ଼ ହେଲେ, ଚାକିରି କଲେ ସେଠୁ ଯିବି ରହିବି। ଯଦି ଆମ କଲୋନୀରେ ଜଣେ ଥିଲେ ଏକା ଆଉ ତାଙ୍କ ନାତିକି ଜଗନ୍ତି, ମୁଁ ହେନ୍ତି ମୋ ନାତିକି ଯାଇକି ଜଗିବି ଆଉ ଝିଅ ଚାକିରି କଲେ ନୁହେଁ।
ନାନୀ ଆଜିଠୁ ମାନେ ମୋ ଝିଅ ପାଖରେ ରହିବେ ବୋଲି ପୁରା ପ୍ଲାନିଂ କରିସାରିଲେଣି।
ମୋ ଝିଅ ଯାଇ ପାଖରେ ରହିବି, ସେଇଥିପାଇଁ ତ ସବୁ କରୁଛି ନା।
ନାନୀ ଛୋଟବେଳୁ ମୋ ଝିଅର ସବୁ କରନ୍ତି। ମାନେ ସେ ତାଙ୍କ ଫ୍ୟୁଚରରେ ପୁରା ମାନେ ସେଟେଲ କରିସାରିଲେଣି, ମୋ ଝିଅ ପାଖରେ ରହିବେ।
ମୋ ଝିଅ ଡ୍ୟୁଟି ଯିବ, ତାପରେ ମୁଁ ତା ପାଇଁ ରୋଷେଇବାସ କରିକି ସବୁ ରଖିଦେଇଥିବି। ମୋ ନାତିକି ଖେଳଉଥିବି।
ଟମାଟୋ ଗଡ଼େଇ ଦେଇଥିବ।
ହୁଁ, ମୁଁ ନାତିକି ଖେଳଉଥିବି ଆଉ।
ନାନୀର ସବୁଠୁ ପସନ୍ଦ ରୋଷେଇ ଟମାଟୋ ଗଡ଼ା। ସେ ସମସ୍ତଙ୍କୁ ଟମାଟୋ ଗଡ଼ାରେ ହିଁ ଖାଇବାକୁ ମାନେ ତା ଦବାକୁ ତାଙ୍କୁ ଭଲ ଲାଗେ।
ମୋର ତା ପଶି ତ ସେଇଆ, ପୁଣି ଟମାଟୋ ଗଡ଼େଇ। ମୁଁ ଯେତେବେଳେ ଛୋଟ ଥିଲି, ଏ ସରି, ସେ ଯେତେବେଳେ ଛୋଟ ଥିଲା, ସ୍କୁଲ ପଢୁଥିଲା, କଲେଜ ଯାଉଥିଲା, ଆଉ ଟମାଟୋ ଗଡ଼ା ରସୁଣ ପିଆଜ ଦେଇକି କଞ୍ଚା ଲଙ୍କା ଦେଇକି ଟମାଟୋକୁ ଗଡ଼େଇ ଦିଏ ଛୁଙ୍କ ମାରିକି, ସେ ସେଇଆକୁ ବା ଚକଟିକି ଖାଇଦିଏ ପଖାଳ ସାଙ୍ଗରେ।
ଏବେ ମୋ ଝିଅକୁ ଦେଲେ ସେମିତି ସେ ଖାଇବ? ଆଜିକାଲିକା ଛୁଆ ଚିକଣ।
ସେ ବୋପା ଆଜି କହୁଛି ମୋମୋ ଖାଇବି, କାଲି କହୁଛି ଏଟା ଖାଇବି, ପରଦିନ ସଣ୍ଡେ କି ବୁଧବାର ହଉ କି ଶୁକ୍ରବାର, ସିଏ ସକାଳୁ କହୁଛି ଆଜି କଣ ହବ ହେଲା। ନା ନାଇଁ ହେଲାନି।
ହଉ, ରହିବ ଆଉ। ସେ ଯୋଉ ଭଲ କି ପୁରା ଚିକ୍ ଚିକ୍ ମାଇଲା, ଦେଖିଲ, ରହିବ ବୋଲି ତମେ।
ଯଦି ମୁଁ ଛାତରେ ଥିଲି ବାପା।
ଦେଖନ୍ତୁ, ଆମ ଚୁଲି ପୁରା ଭାସୁଛି। ଆଜି ମୁଁ ରୋଷେଇ କରିଥିଲି କେମିତିଆ ଜାଗାରେ, କିନ୍ତୁ ଭାସୁଛି ପୁରା ଆମ ଚୁଲି। କେତେ ପାଣି ଦେଖନ୍ତୁ, କେତେ ଅବସ୍ଥା ପୁରା ଢିଲା। ଏଇଠି ବାପାଙ୍କ ଗାମୁଛାଟା ବି ରହିଗଲା, ଆଣି ହେଲାନି। ପୁରା ପାଣି ହିଁ ପାଣି ଖାଲି ଚାରିଆଡ଼େ। ଭାରି ମଜା ଲାଗୁଛି ପାଣି ଦେଖିକି, କେତେ ପାଣି। ଇଆଡ଼େ ଦେଖନ୍ତୁ, ମୋ ଝିଅ ବସିକି ଟିଫିନ ବେପାର କରୁଛି। ସେ କେମିତି ତାର ଚିନ୍ତା, ମୁଁ ଏଇଟା କେମିତି ଖୋଲିବି, କେମିତି କାଢ଼ିବି, କେମିତି ଖାଇବି, ପୁଣି କେମିତି ତାକୁ ଭରି କରିବି। ହେଲା, ଖୋଲି ଶିଖିଲୁ? ଖାଇଦେ ଟିକେ, ସେଟାରେ ଭାତ ନବୁ।
ଏଇଟା ଭାତ, ଏଇଟା
କ'ଣଟା ଏଟା?
ଖୋଲିବୁନି ଲିପି।
ହଁ, କ'ଣ?
ଚୁଟିଆଟେ ବା ସେ ଦେଖୁଛୁ ପୁରେଇଲାଣି।
ହଁ, ବର୍ଷା ପବନରେ ଆମ ଯୋଉ ଗୋଲାପ ଗଛ ନଇଁ ଯାଇଛି। ଆଉ ଆମ ଡାଳିମ୍ବ ଗୁରା ଦେଖନ୍ତୁ କେମିତି ଓହଳିଛି। ଛୋଟିଆ ଛୋଟିଆ ଦିଟା ଡାଳିମ୍ବ ହେଇଛି ନୂଆ କି। ପବନ ସବୁ ବର୍ବାଦ କରିଦବ। ଡାଳିମ୍ବ ଗଛଟା ବି ଶୋଇଯାଇଛି ଟିକେ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଫଳ। ଦେଖନ୍ତୁ, ଏଇ ଛୁଆଟାକୁ ଦିନରେ ଜମା ନିଦ ନାହିଁ।
ଜମା ଭୋକ ନାହିଁ।
ଗେଣ୍ଡା।
ଇ ମା, କେଡ଼େ ବଡ଼ ଗେଣ୍ଡାଟା ଦେଖନ୍ତୁ। କାମୁଡ଼ି ତତେ ଏଇଠି। ତଥାପି ବର୍ଷା ମାନେ ସରିନି, ଫିମ୍ପି ଟିକେ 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 ହଉଛି। ନାନୀ ଏଇଠି କୂଅ ତଦାରଖ କରୁଛନ୍ତି, କେତେ ପାଣି ହେଲା କୂଅରେ। ଏ ବାବା, ଇ ଆମ କୂଅରେ କେତେ ପାଣି ହେଇଗଲା ଦେଖନ୍ତୁ।
ୱାଓ, ବହୁତ ପାଣି, ବହୁତ।
କ'ଣ ଝରୁଛି ନା କ'ଣ କୋଉଠୁ? ନାନୀ ଏଇଟା ମଟରଟା ଉପରକୁ ଟେକି ଦଉଛନ୍ତି, କାହିଁକିନା ପୁଣି ବର୍ଷା ହବ ରାତିରେ, ଯଦି ପାଣି ଉପରକୁ ଉଠି ଆସିବ, ମେସିନରେ ପଶିଯିବ। ନାନୀ, ଆଡ଼କୁ ଘୁଞ୍ଚେଇକୁ ଇଏ କରୁନ। ଦେଖନ୍ତୁ, ନାନୀ କୋଉଠି ବସିକି କେମିତି କୂଅରେ ମଟରଟା ଉଠାଉଛନ୍ତି। କେତିକି ଦେଖନ୍ତୁ, ପାଣି ପୁରା କେତେ ଗୁଡ଼େ ହେଇଗଲାଣି। ଆଉ କିଛି ଟେନସନ୍ ନାହିଁ ପାଣିର। ଭଗବାନ ଆମ ଡାକ ଟିକେ ଶୁଣିଦେଲେ।
ଆମ ପାଣି ଭିତରେ ବେଙ୍ଗ ମାନେ ସବୁ ସୁଇମିଂ କରୁଛନ୍ତି।
ସନ୍ଧ୍ୟାରେ ବ୍ଲିଚିଂ ପକା ହବ ପାଣିରେ। ଏଇ ଫଳଟିକୁ ଆମ ବୋଉ ଲଗେଇଥିଲେ, ଗଛଟାକୁ, ସପୁରୀ। ଦେଖନ୍ତୁ, ଆଉ ଗୋଟେ ବି ଫଳିଛି।
ୱାଓ।
ଦେଖନ୍ତୁ, ଆମର ସପୁରୀ ପଣସ ହେଇଛି। ଏଇଟା ଆମ ବୋଉ ଲଗେଇଥିଲେ, ହେଲେ ଫଳ ଆଜି ଅଛି, ବୋଉ ନାହାନ୍ତି।
ଖାଇପାରିଲାନି ଆଉ।
ତାଙ୍କର ଏଇଟା ଭାରି ପସନ୍ଦ, ଯୋଉ ପଣସ, ସପୁରୀ ପଣସ ନା କ'ଣ, ସପୁରୀ ଆଉ ଆର ଖାଲି ପଣସଟା, ଆଉ ହଁ, ଆଉ ଏଟା ଯୋଉ କମଳା, ଏଇଗୁଡ଼ା ତାଙ୍କର ବେଶୀ ପସନ୍ଦ।
ପଣସ।
ଏଇଠି ଦେଖନ୍ତୁ, ଆଉ ଗୋଟେ ସପୁରୀ ଗଛଟେ ଏଇଠି, ଆଉ ଗୋଟେ ଗଛ, ଆଉ ଏଇଟା ଗୋଟେ ଛୋଟିଆ ସପୁରୀଟେ ହେଇଛି। ଏଇଟା ହେଇନି, ଆରଟା ନଇଁ ଗଲାଣି, ବହୁତ ଦିନ ହେଲାଣି, 2 ଦିନ ଖଣ୍ଡେ ହବ। ଆଉ ଆଜି ଜୋରେ ପୁରା ପବନ ନଇଁଗଲା ବୋଲି ନେଇଯାଉଛୁ। ଏଇଟା ଦେଖିଲ ନାନୀ, ହେଇଛି ନା ଆଉ ବଡ଼ ହବ?
ସେଟା ହେଇଗଲାଣି, ଆଉ ଯାଉ 8 ଦିନ ଖଣ୍ଡେ ସେଟାକୁ ବି। ଏଇଟା ବି କେତେ ବଡ଼ ଗଛ।
ଆଉ ଏଇଟା ଗୋଟେ ବି, ଏଇଟା ସବୁ ଆମ ବୋଉ ଲଗେଇଥିଲେ।
ଯିଏ ଆଗ ସପୁରୀ ଖାଇବ, ଆଗ ମାଙ୍କୁ ବଡ ଖଣ୍ଡେ ଦବ, ତାପରେ ଆଉ ଯେ ଖାଇବ।
ଏଇଠି ବୋଉ ଏଠି ବୋଉର ଅସ୍ଥି ଅଛି।
ଏଇଠି ବୋଉଙ୍କର ଅସ୍ଥି ଅଛି। ଏଇଠି ଦେଖନ୍ତୁ, ରିମା ଏଇଠି ବସିକି ଡ୍ରେସ୍ ମାନେ ବିକ୍ରି କରି ଆସିଛନ୍ତି। ରିମା, ବିକ୍ରି କରି ଆଇଛ ନା କିଣିବାକୁ ଆଇଛ? ଏଇଟା କେତେ ଟଙ୍କା ପଡୁଛି?
ଏଇଟା 513 ଟଙ୍କା।
513 ଟଙ୍କା। କିଛି କାଟି ହବନି? ବିକ୍ରି କରି ଆଇଛ ନା ପିନ୍ଧିବାକୁ ଆଇଛ?
ଦେଖେଇ ଯାଇଛି, ଯଦି ରଖିବ ତମେ ରଖିବ, ନହେଲେ ମୁଁ
ମତେ ମୋ ମାମା ପାଇଁ ତ ସେଥିରୁ ଗୋଟେ ଚୁନି ଦେଇଦିଅ ମୋ ମାମା ପାଇଁ।
କୋଉଟା, ଏଇଟା?
ନାଇଁ, ତା ତଳଟା।
ଏଇଟା?
ପ୍ୟାଣ୍ଟଟା ତମେ ପିନ୍ଧ।
ଏଇଟା?
ଏଇଟା ମତେ ମୋ ମାମା ପାଇଁ।
ତୋ ମାମାର ଗୋଟେ ଚୁନି ଦେଲେ ମତେ ଦେ। ଏଇଟା ନେ, ମୁଁ କଣ ନାଇଁ କଲି ନାଇଁ?
ଦିଅ, thank you.
Pant କହୁଛ ଛୋଟ ହବ?
ଯେ ଏଇଟା କେତେ ଟଙ୍କା କାଟିବ 513 ଟଙ୍କାରୁ?
ଆଁ? ନାଇଁ, 513 କାଟି ହବନି।
କେତେ ଟଙ୍କା?
ଗୋଟେ ସାଇଡ୍ ପକା।
ଗୋଟେ ସାଇଡ୍?
ଆଉ ହେଇକି ରହିଲା ହେଲା ବେଲେ।
ଫଟୋଟା ଉଠେଇ ଦଉନ, ମତେ ଟିକେ ଛାଡ଼ିଦବ କେମିତି ଖାଉଛି।
ଫଟୋଟେ ନେ, ଭିଡିଓ ବନେଇ ଦେଇଛି, ଦେଖିବ ଯେତେ ଦେଖୁଥିବ।
ଆଉ ଟିକେ ବଢା, ଆଉ ଟିକେ ବଢା। ଆଉ ଭଲ ଦେଖାଗଲା ଆଉ।
ରଜକୁ କିଣିଥିଲେ ବିଚାରୀ, ରଜକୁ ପିନ୍ଧି ପାରିଲେନି। ଡେରିରେ ଆସିଲା।
ଏଇପଟା ଟିକେ ବଡ ଅଛି, ପେଣ୍ଟଟା ଜଷ୍ଟ ଟିକେ ଟେକିଦବୁ, ଜଷ୍ଟ ଟିକେ ଟେକିଦବୁ ଏଇଠୁ ଏଇଠୁ ହେଲା।
କିଛି ନାହିଁ, ଜଣା ପଡୁନି କିଛି, ହେଇଯାଉଛି। ମେସୋର ଗୋଟେ ଆଡଭର୍ଟାଇଜ କର। ଏଇ ଡ୍ରେସଟା ଦେଖନ୍ତୁ, 513 ଟଙ୍କା। ଆପଣମାନେ କିଣନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ମାନିବ। ସେଲ୍ଫିଟେ ନବ।
ପେଣ୍ଟଟା କିନ୍ତୁ ବେଶୀ ଜଳୁଛି ନା ନିବି?
ସେଲ୍ଫି କୁଇନ୍।
ଜଳୁଛି।
ପେଣ୍ଟଟା ବେଶୀ ଜଳୁଛି।
ଆଉ ସାର୍ଟଟା ଜଳୁନି?
ଆଣ, ଡିଆସିଲା ଜଳେଇଦବା।
ପାଣି ଢାଳି ଦିଅ ତାହେଲେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ପୁଣି ସନ୍ଧ୍ୟାରେ ଆଜି ବର୍ଷା ପୁଣି ଆରମ୍ଭ ହୋଇଗଲାଣି। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟାରେ ସବୁ ଖଟି ଚାଲିଛି। ଆଉ ନାନୀ ଏଠି ବସିକି ଚାହା ପିଉଛନ୍ତି। ସେ ମ୍ୟାଗି ଖାଉଛି। ଆଉ ମ୍ୟାଗି ସହିତ ଗୋଟେ ଏନର୍ଜି ଫୁଡ୍ ଦେଖ, ଅଣ୍ଡା ସିଝା ଖାଉଛି। ତାର କି ମାନେ କମ୍ବିନେସନ୍। ମତେ ଟିକେ ଖାଇଦେବି ଏଇଠି ନା। ନାଇଁ, ଥାଉ, ଖା। ଏତେ ଏତେ ଖୁସିରେ ଦଉଛୁ, ଟିକେ ଖାଇଦବ। ବଢ଼ିଆ ୟମି ଲାଗୁଛି। ଟାଇମ୍ ଆସିକି 6ଟା ହେଇଗଲା, ଏବେ ସନ୍ଧ୍ୟା ଦିଆଯିବ।